ଡାଇଲଗଟା କେତେବେଳେ କହିରେ?
କହିଦିଅ, କହିଦିଅ ଡାଇଲଗଟା। କାହିଁ ତମେ ଏଇ ପ୍ରକୃତି କେମିତି ଉପଭୋଗ କରୁଛ, ଶୁଭାଂଶୁ ଟିକେ କହିଲ।
କାନ୍ତ କୋମଳ ଶାନ୍ତ ସୁଢଳ ମଞ୍ଜୁ ମଧୁର ଲୀଳା ଚପଳ ପ୍ରକୃତିର ମନୋଜ୍ଞ କୁଞ୍ଜ କୁଟୀରର ଲାସ୍ୟମୟୀ ସୁଷମା ସମ୍ଭାରରେ ଚିର ତଲ୍ଲୀନ ଆମର ଏ ମହେନ୍ଦ୍ରଗିରି ପର୍ବତ।
ତାଳି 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 ତାଳି।
ଆମେ ଆମ ସାଙ୍ଗସାଥି ବୁଲିବାକୁ ଏଠି ଆସିଛୁ।
ଗୁଡ୍ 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 ଗୁଡ୍, ତାଳି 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 ହେଇଯାଉ।
ମୋତେ ବହୁତ ଭଲ ଲାଗିଲା।
Like a bird on a tree, I'm just sitting here. I got time, it's clear to see. From up here, the world seems small. We can sit together.
मुझे लगता है ना कि 12वीं के बाद हर बच्चे को ना या तो स्टेट सरकारें करें या उसके माँ बाप करें या वो खुद से करे, बिल्कुल लोकल ट्रेन में, मतलब स्लीपर क्लास में कम से कम पैसों में पूरा भारत घूमे। बहुत सस्ता है इस देश में घूमना, बहुत ही सस्ता है। मैं बहुत घूमा हूँ। हर जगह पे आपको धर्मशाला, गुरुद्वारे मिल जाएगा जहाँ आप रात गुजार सकते हैं। और वो यात्रा, इस देश को घूमना ना आपको कुछ से कुछ बना सकता है। मैं घूमा हूँ, मैं पूरा भारत घूमा।
ଅଚାନକ ମୋତେ କଲ୍ ଆସେ ମଧ୍ୟରାତ୍ରିରେ, ଆଉ ମୁଁ ଉଠେଇଛି କି ନାହିଁ, ଜଣେ କହିବା ଆରମ୍ଭ କରିଦେଲା, ବିନୟ ଚାଲ ଆଜି ରାତିରେ ମହେନ୍ଦ୍ରଗିରି ବାହାରିବା। ଦୀର୍ଘ 2 ବର୍ଷ ହେଲା ମୁଁ କରୋନା କାଳ ମଧ୍ୟରେ ଘରେ ବନ୍ଦୀ ହୋଇ ରହିଯାଇଥିଲି। ସେଥିରୁ ମୁକ୍ତି ପାଇବା ପାଇଁ ମୁଁ ସଙ୍ଗେ ସଙ୍ଗେ ଯିବା ପାଇଁ ରାଜି ହୋଇଗଲି। ତାପରେ ଆମେ ପ୍ରସ୍ତୁତି ଆରମ୍ଭ କରିଦେଲୁ। ସତରେ ସତ କହିବାକୁ ଗଲେ ସାଙ୍ଗମାନଙ୍କ ସଙ୍ଗେ ସବୁ ଜିନିଷ କେତେ ସରଳ ଥାଏ। ଆବଶ୍ୟକତା ଠାରୁ ଅଧିକ କିଛି ଦରକାର ହୁଏନି କି ତାଠୁ କମ୍ ବି କିଛି ନୁହଁ, କାରଣ ତାଠାରୁ ଅଧିକ କି କମ୍ ଯାହା ଥାଏ ତାକୁ ବନ୍ଧୁତ୍ୱର ଉଷ୍ମତା ସବୁ କମ୍ କରିଦିଏ। ସମୟ ରାତି 3:30। ଆମେ 4ଟି ବାଇକ୍ରେ 8 ଜଣ ସାଙ୍ଗ ବ୍ରହ୍ମପୁରରୁ ବାହାରିଲୁ ମହେନ୍ଦ୍ରଗିରି ଯାତ୍ରା ପାଇଁ। ଲକ୍ଷ୍ୟ ଥାଇ ମଧ୍ୟ ଲକ୍ଷ୍ୟହୀନ ପକ୍ଷୀ ପରି ଉଡ଼ିଗଲୁ ଆମେ। କିନ୍ତୁ ପ୍ରକୃତିର ଯୋଜନା ଆମ ଯୋଜନାର ଠିକ୍ ପ୍ରତିକୂଳ ଥିଲା। କିଛି ଦୂର ଯାଇଛୁ କି ନାହିଁ, ବର୍ଷାରାଣୀଙ୍କ ଆଗମନ ହେଲା। ଖରାଦିନରେ ଗ୍ରୀଷ୍ମ ପ୍ରକୋପରେ ଯେତେବେଳେ ଡାକା ହୁଏ ତାକୁ, ସେ ଅଳସୀ କନ୍ୟା ପରି ନାନା ବାହାନା ଦେଖାଇ ଘରୁ ବାହାରେନି। କିନ୍ତୁ ଆଜି ଯେହେତୁ ଆମେ ଖୋଲା ଆକାଶ ତଳେ ଯିବାର ଦୁଃସାହସ କରିଛୁ, ତାକୁ ପଦାର୍ପଣ କରିବାର ହିଁ ଥିଲା। କିନ୍ତୁ ସେ ମୁହୂର୍ତ୍ତରେ ମୁଁ ଚିଡ଼ିବା ବଦଳରେ ବହୁତ ଖୁସି ଥିଲି, ଯେପରିକି ବର୍ଷାର ପ୍ରତିବିନ୍ଦୁ ସହ ଶାନ୍ତିର ଗୋଟିଏ ମହକ ମୋ ଶରୀରକୁ ପ୍ରବେଶ କରିଯାଉଛି। ଆଉ ମୁଁ ମୋ ଆଖପାଖ ଦେଖିବାକୁ ପାଇଲି, ମୋ ସାଙ୍ଗମାନଙ୍କ ମୁଖରେ ଖୁସିର ଲହରୀ ଖେଳି ଯାଇଥିଲା। ସେ ଖୁସିଟା ମୋତେ ବହୁତ ଚିହ୍ନା ଚିହ୍ନା ଲାଗୁଥିଲା। କିଛି ଦୂର ଗଲା ପରେ ପ୍ରକୃତି ନିଜର ଲୁଚାଇ ରଖିଥିବା ସୌନ୍ଦର୍ଯ୍ୟକୁ ପରସ୍ତ ପରସ୍ତ କରି ଖୋଲିଲା ପରି ମୋ ଆଖି ଆଗରେ ରଖିଦେଇଗଲା। ଘଞ୍ଚ ଜଙ୍ଗଲଟି ମେଘାଚ୍ଛାଦିତ ହୋଇଯାଇଥିଲା। ଶିଶିର ବିନ୍ଦୁ ଲାଗି ପତ୍ରଗୁଡ଼ିକ ଯେପରି ଝଲସି ଉଠୁଥିଲା। ମୋ ଚାରିପାଖରେ ଶାନ୍ତିର ବାତାବରଣ ଖେଳି ଯାଇଥିଲା। ଆପଣମାନେ ଏପରି କେବେ ଅନୁଭବ କରିଛନ୍ତି କି? ଗୋଟିଏ ପରଫେକ୍ଟ ମୋମେଣ୍ଟ ଥାଏ ଜୀବନରେ, ଯାହା କେବେ କେବେ ହିଁ ଆସେ। ସେତେବେଳେ ମନରେ ଯାହା ଚାଲିଥାଏ ସବୁ ଠିକ୍ ଲାଗେ। ମୋର ଏହି ଚଗଲା ମନଟି ଅତୀତର ସବୁ ଦୁଃଖ, ଅବସାଦ ବା ଘଟିଥିବା ଦୁର୍ଘଟଣାକୁ ଭୁଲି ପ୍ରକୃତିର ସେହି ଗନ୍ତାଘରେ ନିଜକୁ ହଜେଇ ଦେଇଥିଲି। ଘାଟି ରାସ୍ତାର ଉଚ୍ଚ ଶିଖରରେ ପହଞ୍ଚିଲା ପରେ ସମସ୍ତେ ଭାବିଲୁ ଟିକିଏ ସମୟ ଏଠି ଅଟକି ଯିବା ପାଇଁ। ତତ୍କ୍ଷଣାତ୍ ଗାଡ଼ିରୁ ଓହ୍ଲାଇଲୁ। କିଛି ସାଙ୍ଗ ନିଜ ଫୋନରେ ଫଟୋ ଉଠାଇବାରେ ଲାଗିଲେ, ଆଉ କିଏ କିଏ ନିଜ ମାଆକୁ ତ ଆଉ କିଏ ନିଜ ପ୍ରେମିକାକୁ କଲ୍ କରି ଏଠାକୁ ଆଣିବାକୁ ସ୍ୱପ୍ନ ଦେଖାଇ ସାରିଥିଲେ। ପୁଣି ଆଉ କିଏ ଦୂରରେ ଥିବା ସାଙ୍ଗମାନଙ୍କୁ କଲ୍ କରି ନିଜ ଅନୁଭୂତି ସବୁ ବଖାଣୁଥାଏ। ସତେ ଯେପରି ମୋତେ ଲାଗୁଥିଲା ଆକାଶ ଓ ପ୍ରକୃତିର ମିଳନରେ ବର୍ଷା ରୂପ ଏକ ବୀର୍ଯ୍ୟ ମୋ ଉପରେ ପଡ଼ୁଥିଲା। ମହେନ୍ଦ୍ରଗିରି ପାହାଡ଼ ମନ୍ତ୍ରମୁଗ୍ଧ କରି ଟାଣି ନେଉଥିଲା ପରି ଲାଗୁଥିଲା ମୋତେ। ମେଘମାଳାର ପରସ୍ତକୁ କାଟି କାଟି ପ୍ରକୃତିର କୋଳକୁ ମାଡ଼ି ଚାଲିଲୁ ଆମେ। ଆଉ ତା ସହିତ ରିମଝିମ୍ ବର୍ଷା ମନକୁ ଥଣ୍ଡା କରିଦେଉଥିଲା। କିଛି ବାଟ ଗଲା ପରେ ଦେଖିଲୁ ପ୍ରସ୍ତରରେ ନିର୍ମିତ ଅନେକ ମନ୍ଦିର।
ତାହା ଥିଲା ପଞ୍ଚୁ ପାଣ୍ଡବ ଓ ମାତା କୁନ୍ତୀଙ୍କ ମନ୍ଦିର। କୁହାଯାଏ କି ଯେତେବେଳେ ପଞ୍ଚୁ ପାଣ୍ଡବ ବନବାସ ଯାଇଥିଲେ, ସେହି ସମୟରେ ଏହି ସ୍ଥାନରେ କିଛି କାଳ ଅତିବାହିତ କରିଥିଲେ। ସନ୍ଧ୍ୟା ପ୍ରାର୍ଥନା ପାଇଁ ଭୀମ ଏଠାରେ ଅନେକ ପ୍ରସ୍ତରର ମନ୍ଦିର ନିର୍ମାଣ କରିଥିଲେ। କିଛି ସମୟ ପାଇଁ ସେ ଛବି ସବୁ ମୋ ମନର ସହରରୁ ସାମ୍ନାକୁ ଆସିଗଲା, ଆଉ ମୁଁ ନିଜକୁ ସେମାନଙ୍କ ଗହଣରେ ପାଇଲି। ଗଦା ଧରି ଭୀମ କିଛି ଦୂରରେ ଗଦାଭ୍ୟାସ କରୁଥିବାର ଦୃଶ୍ୟ, ଧର୍ମଗ୍ରନ୍ଥ ଧରି ଏକ ବୃକ୍ଷ ତଳେ ବସି ଯୁଧିଷ୍ଠିର ଅଧ୍ୟୟନ କରୁଥିବା ଦୃଶ୍ୟ, ନକୁଳ ଓ ସହଦେବଙ୍କ ମିଠା କଳହର ଦୃଶ୍ୟ ଓ ମାତା କୁନ୍ତୀ ବଗିଚାରେ ଭ୍ରମଣ କରୁଥିବା ଦୃଶ୍ୟ ମୋ ଆଖି ଆଗରେ ଘଟୁଥିଲା। ଦ୍ୱାପର ଯୁଗର ସେଇ ଅମୃତ ବେଳାରେ ମୁଁ ନିଜକୁ ହଜିବାର ଅନୁଭବ କରୁଥିଲି। ଶେଷରେ ଗୋଟିଏ କଥା କହିବାକୁ ଚାହିଁବି। ମୋର ଗୋଟିଏ ଉକ୍ତି ମନେ ପଡ଼ୁଛି ରାଧାନାଥ ରାୟଙ୍କ ଚିଲିକା କବିତାର, ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସେ ନୂଆ ଦିଶୁଥାଏ। ସୁନ୍ଦରୀ ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସେ ନୂଆ ଦିଶୁଥାଏ।
ଡାଇଲଗଟା କେତେବେଳେ କହିରେ?
କହିଦିଅ, କହିଦିଅ ଡାଇଲଗଟା କାହିଁ। ତମେ ଏଇ ପ୍ରକୃତି କେମିତି ଉପଭୋଗ କରୁଛ ଶୁଭାଂଶୁ ଟିକେ କହିଲ।
କାନ୍ତ କୋମଳ ଶାନ୍ତ ସୁଢଳ ମଞ୍ଜୁ ମଧୁର ଲୀଳା ଚପଳ ପ୍ରକୃତିର ମନୋଜ୍ଞ କୁଞ୍ଜ କୁଟୀରର ଲାସ୍ୟମୟୀ ସୁଷମା ସମ୍ଭାରରେ ଚିର ତଲ୍ଲୀନ ଆମର ଏ ମହେନ୍ଦ୍ରଗିରି ପର୍ବତ।
ତାଳି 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 ତାଳି।
ଆମେ ଆମ ସାଙ୍ଗସାଥି ବୁଲିବାକୁ ଏଠି ଆସିଛୁ।
ଗୁଡ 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 ଗୁଡ, ତାଳି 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 ହେଇଯାଉ।
ମତେ ବହୁତ ଭଲ ଲାଗିଲା। ସରିଲା, ମୁଁ ଏତିକି।
That's all, that's all, that's all.
ନାଇଁ, ମୁଁ ଏତିକି ଘୋଷିକି ଆଇଛି।
ନାଇଁ ନାଇଁ ନାଇଁ, ମୁଁ ଏତିକି କହି ମୋ ବକ୍ତବ୍ୟ, ମୁଁ ଏତିକି କହି ବକ୍ତବ୍ୟ ଶେଷ କରୁଛି।
କିଏ ତମକୁ ଗୋଟେ ପଢେଇଥିଲେ? କିଏ ପଢେଇଥିଲେ?
ମୁଁ ଏତିକି କହି ମୋର ଘୋଷା ଶେଷ କରୁଛି।
କୋଉଠି ଘୋଷୁଥିଲ ଏଇଟା?
ତା ଗୋଟେ
କେତେ କ୍ଲାସରେ ଘୋଷିଥିଲ?
ଏଇଟା 10th କ୍ଲାସର ମାଡ଼ଖିଆ ଘୋଷା ଏଇଟା।
ଏ ତାକୁ ଛାଡ଼। ଏ ସମସ୍ତେ ଗୋଟେ ସାଙ୍ଗରେ ପାଟି କର, ଗୋଟେ ସାଙ୍ଗରେ ପାଟି କର। ଏ ଗୋଟେ ସମସ୍ତେ ଗୋଟେ ସାଙ୍ଗରେ ପାଟି କରିବା। 1 2 3 ଷ୍ଟାର୍ଟ। 10:30, 10:30।